ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା ଆଦିତ୍ୟ ବିର୍ଲା ପବ୍ଲିକ ସ୍କୁଲ। ସିବିଏସ୍ଇ 10ମ ବୋର୍ଡ ପରୀକ୍ଷାରେ ଆଦିତ୍ୟ ବିର୍ଲା ପବ୍ଲିକ ସ୍କୁଲ ଦୋରାଗୁଡ଼ାର 100% ସଫଳତା ପାଇଁ କାରଖାନା କର୍ତ୍ତୃପକ୍ଷ ସାଧୁବାଦ ଜଣାଇଛନ୍ତି। ସିବିଏସ୍ଇ 10ମ ବୋର୍ଡ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ଆଦିତ୍ୟ ବିର୍ଲା ପବ୍ଲିକ ସ୍କୁଲ ଦୋରାଗୁଡ଼ା ଉଲ୍ଲେଖନୀୟ ସଫଳତା ହାସଲ କରିଛି। ସର୍ବଭାରତୀୟ ସ୍ତରରେ ସିବିଏସ୍ଇ ପାସ୍ ହାର 91.46% ହୋଇଥିବା ବେଳେ ଆଦିତ୍ୟ ବିର୍ଲା ପବ୍ଲିକ ସ୍କୁଲ ଦୋରାଗୁଡ଼ା ରାୟଗଡ଼ାର ଛାତ୍ରଛାତ୍ରୀ 100% ସଫଳତା ସହିତ ଚଳିତ ବର୍ଷ ଦୃଢ଼ ପ୍ରତିଶ୍ରୁତିବଦ୍ଧତା ଏବଂ ନିଜର ଏକାଗ୍ରତାକୁ ପ୍ରତିପାଦିତ କରିଛନ୍ତି। ପରୀକ୍ଷାରେ ବିଦ୍ୟାଳୟରେ ମୋଟ 13 ଜଣ ଛାତ୍ରଛାତ୍ରୀ ଅବତୀର୍ଣ୍ଣ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଆଶିଷ ସାହୁ 94.2% ନମ୍ବର ରଖିଛନ୍ତି। 13 ଜଣଙ୍କ ମଧ୍ୟରୁ 10 ଜଣ ଛାତ୍ରଛାତ୍ରୀ ଡିଷ୍ଟିଂସନ ହାସଲ କରିବା ସହିତ ରେକର୍ଡ ସଂଖ୍ୟକ ଛାତ୍ରଛାତ୍ରୀ 11 ଜଣ ସମାଜ ବିଜ୍ଞାନରେ 90%ରୁ ଅଧିକ ନମ୍ବର ରଖିଛନ୍ତି ବୋଲି ପ୍ରିନ୍ସିପାଲ ଏଲେନ୍ ଦାସ କହିଛନ୍ତି। ଦୁର୍ଗମ ଅଞ୍ଚଳରେ ଅବସ୍ଥିତ କାରଣରୁ ବହୁବିଧି ଚ୍ୟାଲେଞ୍ଜ ଏବଂ ନିରକ୍ଷରତା ସତ୍ତ୍ୱେ ବିଗତ ବର୍ଷଗୁଡ଼ିକରେ ଏହି ସ୍କୁଲ ଯଥେଷ୍ଟ ଅଗ୍ରଗତି କରିଛି। ଏହା 2011ରେ ସ୍ଥାପିତ ହେବା ଦିନଠାରୁ କର୍ମଚାରୀଙ୍କ ପିଲାମାନଙ୍କୁ ଏବଂ ବିସ୍ଥାପିତ ବା ପ୍ରକଳ୍ପ ପ୍ରଭାବିତ ଏବଂ ପଡ଼ୋଶୀ ଅଞ୍ଚଳର ଅନ୍ୟ ଅବହେଳିତ ପରିବାରଗୁଡ଼ିକର ପିଲା, ଯେଉଁମାନଙ୍କ ମଧ୍ୟରୁ ଅଧିକାଂଶ ଅନୁସୂଚିତ ଜାତି ଓ ଜନଜାତି ପରିବାରରୁ ଆସିଛନ୍ତି, ସେମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ସଫଳ ହୋଇଛି। ଏହି ସ୍କୁଲ ସିବିଏସ୍ଇ ଜାତୀୟ ବିଜ୍ଞାନ ପ୍ରଦର୍ଶନ, ସିବିଏସ୍ଇ ଜାତୀୟ ସ୍ତରର ଦୌଡ଼କୃତ ପ୍ରତିଯୋଗିତା ଏବଂ ଅଲିମ୍ପିକ୍ସ ଆଦି ବିଭିନ୍ନ କ୍ଷେତ୍ରରେ ଗତବର୍ଷ ପୁରସ୍କାର ଲାଭ କରିଛି। ୟୁନିଟ୍ ମୁଖ୍ୟ ତଥା ସଭାପତି ଏନ୍ ନାଗେଶ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ବୋର୍ଡ ପରୀକ୍ଷାରେ ଚମତ୍କାର ପ୍ରଦର୍ଶନ ପାଇଁ ଅଭିନନ୍ଦନ ଜ୍ଞାପନ କରିଛନ୍ତି। ନାଗେଶ ପ୍ରିନ୍ସିପାଲ ଏବଂ ସ୍କୁଲର ସମୁଦାୟ ଟିମ୍ ସ୍କୁଲର ସାମଗ୍ରିକ ଅଭିବୃଦ୍ଧି ପାଇଁ ଧନ୍ୟବାଦ ଜଣାଇଛନ୍ତି। ରାୟଗଡ଼ାର ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।